ବାଲେଶ୍ୱର ଭୋଗରାଇ ଥାନା ଆଇଆଇସି ଶ୍ରୀବଲ୍ଲଭ ସାହୁ ସସ୍ପେଣ୍ଡ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ। ଜଣେ ଯୁବକଙ୍କୁ 2 ଦିନ ଥାନା ଭିତରେ ଆଇଆଇସି ହ୍ୟାଣ୍ଡକପ୍ ପକାଇ ରଖିଥିବା ଅଭିଯୋଗ ହୋଇଥିଲା। ଖବର ପାଇ ବାଲେଶ୍ୱର ସାଂସଦ ପହଞ୍ଚି ହସ୍ତକ୍ଷେପ କରିବା ସହିତ ଏସ୍ପିଙ୍କ ସହ ଭିଡିଓ କଲ୍ ପରେ ଯୁବକଙ୍କୁ ଥାନା ଅଧିକାରୀ ଛାଡ଼ିଥିଲେ। ଭୋଗରାଇ ଥାନା ଅନ୍ତର୍ଗତ ଜୟରାମପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ଭୋଳଙ୍କୁ ଏକ ଅଭିଯୋଗ ଉପରେ ଉଠାଇ ଆଣି ଥାନାରେ ଅଟକ ରଖିଥିଲେ। 2 ଦିନ ବେଡ଼ି ପକାଇ ମାଡ଼ ମାରିଥିବା ଯୁବକଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ। ବାଲେଶ୍ୱର ସାଂସଦ ଭୋଗରାଇ ଥାନାକୁ ଆସି ପ୍ରଥମେ ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଏସ୍ପିଙ୍କୁ ଜଣାଇଥିଲେ। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଅନ୍ୟପଟେ ଥାନାରେ କର୍ମଚାରୀ ଅଭାବରୁ ଏଭଳି ବେଡ଼ି ପକାଇ ରଖାଯାଇଥିବା ସଫେଇ ଦେଇଥିଲେ ଥାନା ଅଧିକାରୀ।
ଜଣେ ଲୋକ ତା ମୋଟରସାଇକେଲ ଜଣକୁ ଦେଇକିରି ଆର ତା ମୋଟରସାଇକେଲକୁ ନେଇ ଆସିଥିଲା ଏକ୍ସଚେଞ୍ଜ କରିକି ଚଢ଼ିବ କିଛି ଦିନ ବୋଲି, ସେ ଫେରେଇଲାନି। ଏଇ ଅଭିଯୋଗରେ କାହାରିକୁ ଆରେଷ୍ଟ କରି ଫରୱାର୍ଡ କରିପାରିବେନି। ତାକୁ ଏଫଆଇଆର ରେଜିଷ୍ଟ୍ରେସନ କଲେ ବି 41 ନୋଟିସ୍ ଦେଇକି ଛାଡ଼ିବା କଥା। ଏପରି ଛୋଟିଆ କଥା, ସେ କଥାର ସତ୍ୟତା ପ୍ରମାଣ ହେଇନି, ତାକୁ ଆଣିକି 2 ଦିନ ହେଲା ବେଡ଼ି ପକେଇ ରଖିଦେଇଛନ୍ତି ଏବଂ ନିର୍ଦ୍ଦୟତା ପୂର୍ବକ ତା ଗୋଡ଼ରେ ହାତରେ ବେଡ଼ି ପଡ଼ିଥିଲା, ହାତଟା ଖୋଲି ଦେଇଛନ୍ତି, ଗୋଡ଼ଟା ପଡ଼ିଥିଲା। ଏହା ବିରୁଦ୍ଧରେ ମୁଁ ତୀବ୍ର ପ୍ରତିବାଦ କଲି, ଏସ୍ପିଙ୍କୁ କହିଲି, ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି, ଶୀଘ୍ର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିବା। ଏବଂ ମୁଁ ତାଙ୍କୁ କହିଲି, ତୁରନ୍ତ ବର୍ତ୍ତମାନ ସେ ଲୋକକୁ ଛାଡ଼, ତୁମେ ଯେଉଁଦିନ ଆର ପାର୍ଟି ଆସିବ ତାଙ୍କୁ ଡାକିବ, ଡାକିକିରି ଯାହା ତୁମର ଆଇନ ଅନୁସାରେ ହେଉଛି କରିବ, କିନ୍ତୁ ଲୋକ ଏମିତି ଅତ୍ୟାଚାର ନିର୍ଯାତନା କରିପାରିବ।
ଏଟା ବାରବାଟୀର ଜୟନ୍ତୀ ରଥ ସେ ଅଭିଯୋଗ କରିଥିଲେ, କାର୍ତ୍ତିକ ଚନ୍ଦ୍ର ଭୋଳ ଜୟରାମପୁର ତାଙ୍କର ମୋଟରସାଇକେଲଟା ଚୋରିକି ନେଇଯାଇଛନ୍ତି। ତ ସେ ମୋଟରସାଇକେଲ ବି ତାଙ୍କର ରିକଭରି ହେଇଛି କାର୍ତ୍ତିକ ଭୋଳଙ୍କ ପାଖରୁ, ତାଙ୍କୁ ଅଣା ହେଇଛି। ମାଡ଼ ମରା ହେଇନି, ଆମ ସିସିଟିଭି ମଧ୍ୟ ଅଛି, କାହାକୁ ମାଡ଼ ମରା ହେଇନି।
ଗୋଟେ ହାତ ବେଡ଼ି, ଗୋଟେ ଗୋଡ଼ ବେଡ଼ି ପକେଇ କାଲି ବାଡ଼େଇଥିଲେ। ବାଡ଼େଇଥିଲେ ଆମର ଇନ୍ସପେକ୍ଟର, ସେ ଆମର ଇନ୍ସପେକ୍ଟର କହୁଛି ଆମର କନେଷ୍ଟବଳ, ଲମ୍ବା ହେଇକି କନେଷ୍ଟବଳ, ସେ ସେଠୁ 2ଟା ଠେଙ୍ଗା, ଏମିତି ଗୋଟେ ଠେଙ୍ଗା ଆଣିକି ଏତେ ବଡ଼ ସେଇଠି ପିଟିଛନ୍ତି, ଆଉ ସେଠି ପିଟିଛନ୍ତି, ଆହୁରି ପୁଣି ଧମକ ଦେଇଛନ୍ତି, ଆହୁରି 4 ଦିନ ପରେ ତୋତେ ତୋ କେସ୍ ଗୁଡ଼ା ସବୁ ଦଫା ଲଗେଇ ତୋତେ ଆମେ ବାହାରକୁ ପଠେଇଦେବୁ।